ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ମିଳିତ ଭାବେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଟାଙ୍ଗୀରେ ଶାନ୍ତି ଓ ପ୍ରଗତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟାଙ୍ଗୀର ମଧୁମଙ୍ଗଳ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲା। ଏହାପରେ ଏକ ସଭା ମା ରତ୍ନମାଳୀ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମାରବର ଦାସ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଚନ୍ଦ୍ର ବିଜୟୀ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନଧାତା, ଟାଙ୍ଗୀ ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର କୁମାର ବେହେରା, ଅନ୍ନପୂର୍ଣ୍ଣା ଫାଇନାନ୍ସର ମୁଖ୍ୟ ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ସଂଘର ପ୍ରବକ୍ତା ସରୋଜ କୁମାର ପାଇକରାୟ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଗାନ୍ଧୀ ଚେତନା ଓ ଆଦର୍ଶକୁ କାର୍ଯ୍ୟରେ ଲଗାଇ ପାରିଲେ ଆମେ ପ୍ରକୃତ ଗାନ୍ଧୀ ଦାୟଦା ହୋଇପାରିବା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି କୃତି ପ୍ରତିଭାମାନେ ହେଲେ ଟାଙ୍ଗୀ ଥାନାର ଦକ୍ଷ ବିଚକ୍ଷଣ ଏଏସ୍ଆଇ ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀର ଦୁଃସାହସିକ କିଶୋର ପ୍ରତାପ କୁମାର ଉତ୍ତର ଉତ୍ତମ ପରୋପକାରୀ ସାହସୀ ପତ୍ରକାର ଭାବେ ରାମଚନ୍ଦ୍ର ପରିଡ଼ା, ସୂର୍ଯ୍ୟକାନ୍ତ ସାହୁ, ରାଜେଶ ଚନ୍ଦ୍ର ମହାନ୍ତି, ଅଗ୍ରଣୀ ଚାଷୀ ଭାବେ ମୟୂର ଝାଲିଆ ଗ୍ରାମର ରମେଶ ଚନ୍ଦ୍ର ରାଉତ, ପରୋପକାରୀ ଯୁବକ ଭାବେ ଦୀକ୍ଷିତପଡ଼ା ଗ୍ରାମର ଶେଖ ଫୌଜ ଅଲ୍ଲୀ, ଗୋ ସେବକ ଭାବେ ଟାଙ୍ଗୀ ମଦର ଟେରେସା ସେବା ସଂଘର ଆଶିଷ କୁମାର ଅଗ୍ରୱାଲଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।